ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ୍ ସରାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ସମ୍ପ୍ରତି ହ୍ୱାଇଟ୍ ହାଉସ୍ରେ ହୋଇଥିଲା ଏହି ଭେଟଘାଟ। ସାକ୍ଷାତ ସମୟରେ ଟ୍ରମ୍ପ ମଜା କରି ସରାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, କାରଣ ସରା ଜଣେ ପୂର୍ବତନ ଅଲକାଏଦା କମାଣ୍ଡର ଥିଲେ, ଯାହାଙ୍କୁ ୱାଶିଂଟନ ଦ୍ୱାରା ଆତଙ୍କବାଦୀ ଭାବରେ ନିଯୁକ୍ତ କରାଯାଇଥିଲା। ଆମେରିକା ତାଙ୍କୁ ବର୍ତ୍ତମାନ କଳା ତାଲିକାରୁ ହଟାଇ ଦେଇଛି। ସରାଙ୍କ ମୁଣ୍ଡ ଉପରେ 10 ନିୟୁତ ଡଲାର ପୁରସ୍କାର ଥିଲା। ତେବେ ଏହି ସାକ୍ଷାତ ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଉଭୟ ନେତାଙ୍କୁ ହାସ୍ୟରସପୂର୍ଣ୍ଣ ଢଙ୍ଗରେ ଦେଖିବାକୁ ମିଳିଛି। ଟ୍ରମ୍ପ ଅଲ୍ ସରାଙ୍କୁ ଏକ ବୋତଲ ପରଫ୍ୟୁମ୍ ଉପହାର ଦେଉଥିବାର ଦେଖାଯାଉଛି। ସେ ସାରାଙ୍କ ଉପରେ ପରଫ୍ୟୁମ୍ ସ୍ପ୍ରେ କରି କହିଥିଲେ, "ଏହା ସବୁଠୁ ଭଲ ବାସ୍ନାଯୁକ୍ତ ପରଫ୍ୟୁମ୍, ଆଉ ଦ୍ୱିତୀୟଟି ଆପଣଙ୍କ ପତ୍ନୀଙ୍କ ପାଇଁ।" ଖାଲି ସେତିକି ନୁହେଁ, ଏହାପରେ ସେ ମଜାଳିଆ ଢଙ୍ଗରେ ପଚାରିଥିଲେ, "ତୁମର କେତେ ସ୍ତ୍ରୀ ଅଛନ୍ତି?" ଟ୍ରମ୍ପଙ୍କ ପାଇଁ ଉପହାରର ପ୍ରଶ୍ନ ଶୁଣିବା ପରେ ଉତ୍ତର ଦେବେ କ'ଣ, ଅଲସରା ଜୋରରେ ହସି ଉଠିଥିଲେ। ବୈଠକ ସମୟରେ ଅଲସରା ଟ୍ରମ୍ପଙ୍କୁ କିଛି ପ୍ରତୀକାତ୍ମକ ଉପହାର ଦେଇଥିଲେ। ପ୍ରାଚୀନ ସିରିଆନ କଳାକୃତିର ପ୍ରତିକୃତି, ଯେଉଁଥିରେ ସେ କହିଥିଲେ, ଇତିହାସର ପ୍ରଥମ ବର୍ଣ୍ଣମାଳା, ପ୍ରଥମ ଡାକଟିକଟ। ଅଲସରାଙ୍କ ଅଶାନ୍ତ ଅତୀତକୁ ସ୍ୱୀକାର କରି ଟ୍ରମ୍ପ କହିଥିଲେ, "ଆମ ସମସ୍ତଙ୍କ କଷ୍ଟକର ଅତୀତ ଅଛି, କିନ୍ତୁ ତାଙ୍କର ପ୍ରକୃତରେ ଏକ କଷ୍ଟକର ଅତୀତ। ସ୍ପଷ୍ଟ ଭାବରେ ଯଦି ଆପଣଙ୍କର ଅତୀତ କଷ୍ଟକର ନଥାନ୍ତା, ତେବେ ଆପଣଙ୍କୁ ହୁଏତ ଏକ ସୁଯୋଗ ମଧ୍ୟ ନଥାନ୍ତା।" ଆମେରିକା ସହ ବଦଳୁଥିବା ସମ୍ପର୍କ। 1986 ମସିହାରେ ଫ୍ରାନ୍ସଠାରୁ ସିରିଆ ସ୍ୱାଧୀନତା ପାଇବା ପରେ ଅଲ୍ ସରାଙ୍କ ଗସ୍ତ ସିରିଆର ଜଣେ ନେତାଙ୍କ ଦ୍ୱାରା ହ୍ୱାଇଟ୍ ହାଉସ୍କୁ ପ୍ରଥମ ସରକାରୀ ଗସ୍ତ ଥିଲା। ଏହି ଗସ୍ତ ଆମେରିକାର 180 ଦିନ ପାଇଁ ସିରିଆ ଉପରେ ଲାଗୁ ହୋଇଥିବା କଟକଣାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବା ନିଷ୍ପତ୍ତିରେ ହୋଇଥିଲା। ସିରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଅନୁସାରେ 43 ବର୍ଷୀୟ ଅଲସରା ୱାଶିଂଟନ ଗସ୍ତ ସମୟରେ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।